ହ୍ୟାଲୋ ଭାଇ, କାରଣ ବିନୟ ଭାଇ ମୋତେ ଫେସ୍ ଟୁ ଫେସ୍ ଆଜି ପାର୍କରେ ଭେଟି ଯାଇଛନ୍ତି। ବହୁତ ଖୁସି ଲାଗୁଛି ଭାଇଙ୍କୁ ଦେଖି। ଭାଇ ବହୁତ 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 ମାତ୍ରାରେ ମୋତେ ସପୋର୍ଟ କରୁଛନ୍ତି, ଏଥିପାଇଁ ବହୁତ thank you ଭାଇ।
ଆଉ ଆପଣମାନେ ବି ସପୋର୍ଟ କରିବେ, ସବସ୍କ୍ରାଇବ୍ କରି ବେଲ୍ ବଟନ୍ ନିହାତି ଦବାଇବେ, ଯାଇକି ଭିଡ଼ିଓ ଅପଲୋଡ଼ ହେବା ପୂର୍ବରୁ ନୋଟିଫିକେସନଟି ଆପଣଙ୍କ ପାଖରେ ନିହାତି ଭାବରେ ପହଞ୍ଚିବ। ଯେକୌଣସି ଭିଡ଼ିଓ ଅପଲୋଡ଼ କରାଯାଉଛି, ତା ନିହାତି ଭାବରେ ଆପଣ ଦେଖିପାରିବେ।
ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ବିନୟ ଭାଇ ଯେମିତି ସପୋର୍ଟ କରୁଛନ୍ତି ମୋତେ। ଆପଣମାନଙ୍କର ଭଲ ପାଇବା ଯଦି ଆଗକୁ ମୋତେ ରହିବ, ଆଗାମୀ ଦିନରେ ମୁଁ କିଛିଟା ଚେଞ୍ଜ ହେବି। ଆଗାମୀ ଦିନରେ କିଛିଟା ଆଗକୁ ଯେଉଁ ଲକ୍ଷ୍ୟରେ ଅଛି ନା, ଯେଉଁ ଲକ୍ଷ୍ୟରେ ମୁଁ ଆସିଛି ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହା ବି କିଛି ଦିଲ ଭିତରେ, ମନ ଭିତରେ ଯାହା ବି ସବୁ କିଛି ଅଛି ନା, ମୋ ଷ୍ଟେଜ୍ରେ ମୁଁ ପହଞ୍ଚି ପାରିବି। ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ thank you.
ଆଉ ଯଦି କିଛି ଭୁଲ ଥାଏ ତ ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭାଇ ନିହାତି ଭାବରେ ବହୁତ ବଡ଼ ବଡ଼ ଜିନିଷ ଦେଖେ ବାଙ୍ଗାଲୋର, ଯେଉଁଟାକି ଲୁଚିନା ଆପଣ ଦେଖିପାରୁନଥିବେ, ସେଟା ବି ଆପଣ ଦେଖିପାରିବେ। ଆଉ thank you.
High everyone, ଆଜିର ସେମିତି କିଛି ପ୍ଲାନିଂ ନାହିଁ। ଆଜିର ପ୍ଲାନିଂ ହେଉଛି ବହୁତ ବଡ଼ ପ୍ଲାନିଂ। ଆଜିର ପ୍ଲାନିଂ ପୁରା କେରକେରା ଅଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ଆପଣମାନଙ୍କୁ ମୁଁ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବି। ଆଜି ବହୁତ ବଡ଼ ପ୍ଲାନିଂ ଅଛି, ବହୁତ ଭଲ ଜାଗାକୁ ଯିବାର ଅଛି। ଦେଖିବାର ଯଦି ଅଛି, ଜଷ୍ଟ ୱେଟ୍। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଅଲରେଡ଼ି ରୁମ୍ରୁ ବାହାରି ସାରିଛୁ। ଆପଣମାନଙ୍କୁ ସେଇଠି ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ଭଲ ଜାଗାକୁ ଆଜି ଯିବାର ଅଛି ପ୍ଲାନିଂ।
Tried this, tried that, tried everything. Coming
ହାଏ ସାଙ୍ଗମାନେ, ବର୍ତ୍ତମାନ ଏବେ ଟିକେ ରେଷ୍ଟ କରୁଛୁ। ବହୁତ ଦୂର ରାସ୍ତା, ସେଥିରେ ଟିକେ ଅଧା ରାସ୍ତାରେ ଏବେ ରେଷ୍ଟ କରୁଛୁ। ପୁଣି ଏବେ ଷ୍ଟାର୍ଟ କରୁଛୁ, ବାହାରି ପଡ଼ୁଛୁ ଏବେ ଯିବା ପାଇଁ ପୁଣି। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ କିଛି ପଇସା ଉଠାଇବାର ଅଛି। ଦେଖିପାରୁଥିବେ, ATM ଆଗରେ ଅଛି। ହାଇ ଫ୍ରେଣ୍ଡ, ବର୍ତ୍ତମାନ ଏବେ ପଇସା ଉଠାଇବା ସରିଯାଇଛି ଅଲରେଡ଼ି। ଏବେ ଆଉଥରେ ବାହାରୁଛୁ ଯିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ସେ ଜାଗାରେ ପହଞ୍ଚି ସାରିଛୁ ଯେଉଁ ଜାଗାରେ ପହଞ୍ଚିବାର ଥିଲା। ଅଲରେଡ଼ି ଆପଣମାନେ କହିଥିଲେ ଗୋଟେ କେରକେରା ଜାଗାରେ ପହଞ୍ଚିବାର ଅଛି, ସେ କେରକେରା ଜାଗାରେ ପହଞ୍ଚି ସାରିଛୁ ଅଲରେଡ଼ି। ସେ ଜାଗାର ନାଁ ହେଉଛି national park Bangalore, Bangalore national park. Already ସେଠି ପହଞ୍ଚି ସାରିଛୁ। ଅଲରେଡ଼ି ଗାଡ଼ି ପାର୍କିଂ ବି ହେଇସାରିଛି, ଦେଖିପାରୁଥିବେ। ଏବେ ଜଷ୍ଟ ଏଣ୍ଟ୍ରି କରିବୁ ଭିତରକୁ।
Tried this, tried that, tried everything. Coming right back, right back. Won't you wait for me? I need you to stay right there. I'm coming right away, my dear. Tried this, tried, tried this, tried, tried this, tried, tried this.
Hello friend, ବର୍ତ୍ତମାନ କେରକେରା ଗୋଟେ ଜାଗାରେ ପହଞ୍ଚି ସାରିଛୁ। ଆପଣଙ୍କ ପାଇଁ ଗୋଟେ କେରକେରା ଗୋଟେ ଏମିତି ଦେଖେଇବି, ସେଇଟା ଯଦି ଜାଣିପାରିବେ କ'ଣ, ମୋତେ କମେଣ୍ଟରେ ଜଣେଇବେ।
If I were
ଏମିତି କେରକେରା ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରନ୍ତୁ।
Fall into the light. Every time I try to breathe, the wind will rise and carry me. For I've loved and I have died. So I won't hold back, hold back. And you should.
Hello everyone, ସମସ୍ତଙ୍କୁ ମୋର ନମସ୍କାର।
ଓଡିଶା ର ସବୁ ଭାଇ ଭଉଣୀ ମୋର ପ୍ରଣାମ ପ୍ରଣାମ ଜଣାଉଛି। ମୋ ତରଫରୁ ବହୁତ ଖୁସିର ଦିନ ଆଜି। ବେଙ୍ଗଲୋର ନ୍ୟାସନାଲ୍ ପାର୍କ ବୁଲିବା ପାଇଁ ଆସିଥିଲି, ସବୁ କିଛି ବୁଲିଲି, କିନ୍ତୁ ଆଜି ବହୁତ ଟିକେ ଖୁସି ଲାଗୁଛି, କାରଣ ଓଡ଼ିଶାର ଗୋଟେ ଭାଇକୁ ମୁଁ ଭେଟିଛି। ତାଙ୍କ ନାଁ ହେଉଛି ବିନୟ, ଯିଏକି ଡ୍ୟାନ୍ସର, ଆଲବମ୍ ହିରୋ ତାଙ୍କୁ କୁହାଯାଏ। ଆପଣଙ୍କ ସହ ମୁଁ ତାଙ୍କୁ ପରିଚୟ କରୁଛି। ହ୍ୟାଲୋ ଭାଇ।
ହାଏ।
ହଁ ଭାଇ, କେମିତି ଅଛନ୍ତି ଭାଇ?
ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ହଁ ଭାଇ, ବହୁତ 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 ଭଲ ଅଛି ଭାଇ। ଆପଣ ଦେଖି ବହୁତ ମୋତେ ଖୁସି ଲାଗିଲା।
ଯାହା
ଆଉ ବହୁତ ବହୁତ ଖୁସି ଲାଗୁଛି ଆଜି ଆପଣଙ୍କ ପାଇଁ। ଆପଣଙ୍କ ନାଁ ଭାଇ?
ମୋ ନାଁ ବିନୟ, ଆଉ ଘର ଓଡ଼ିଶା ସମ୍ବଲପୁର, ଅନୁଗୁଳ ଡିଷ୍ଟ୍ରିକ୍ଟର ଆଠମଲ୍ଲିକ। ଆପଣଙ୍କୁ ଦେଖିଲା ପରେ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଯାହା ହଉ ଓଡ଼ିଶାରୁ ଆସି ବାଙ୍ଗାଲୋରରେ ଆପଣ ଇଏ କରୁଛନ୍ତି, ଭୋକାଲ ଭିଡ଼ିଓ କରୁଛନ୍ତି, ଯାହା thank you.
Already friend ମାନେ ଭାଇଙ୍କ ନାଁ ଅଲରେଡ଼ି ଶୁଣିପାରିଥିବେ। ଭାଇ ୟାର ସବୁ କିଛି ପରିଚୟ ଭାଇ ଆପଣମାନଙ୍କୁ ଏବେ ଦେଇଦେବେ। Just wait.
ନମସ୍ତେ, ମୁଁ ବିନୟ। ଆପଣ ବହୁତ ଅଳ୍ପ ମାଧ୍ୟମରେ ମୋତେ ଜାଣିଥିବେ, ଯାହାକି ଆମେ ସମ୍ବଲପୁରୀ ଆଲବମଠୁ କ୍ୟାରିୟର ଷ୍ଟାର୍ଟ, ଯାତ୍ରାରୁ କ୍ୟାରିୟର ଷ୍ଟାର୍ଟ କରିଥିଲି, ଆଉ ବହୁତ ଲୋକ ଜାଣିଛନ୍ତି ସମ୍ବଲପୁର ଓଡ଼ିଶାରେ ମଧ୍ୟ। ଯାହା ମୁଁ ବାଙ୍ଗାଲୋରରେ ଭାଇଙ୍କୁ ଭେଟିଲି ଆଜି, ବହୁତ ଖୁସି ଲାଗୁଛି। ଯାହା ମୁଁ ପରିଚୟ ପ୍ରଦାନ କଲି, ଏଥିପାଇଁ ବି ବହୁତ ଖୁସି ଲାଗୁଛି। ଆଉ ତ ମୋ ବିଷୟରେ କହିବା ପୂର୍ବରୁ ଗୋଟେ ସମ୍ବଲପୁରରେ ଗୋଟେ କଥା ଅଛି, ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଡିସ୍କୋ ବାଜିଲେ କାଁ ହବା ଆଜ୍ଞା ଆମର ସମ୍ବଲପୁରୀ ତଲେ। ତ ଗୀତ ଗୋଟେ ଷ୍ଟାର୍ଟ କର୍ମି ଆମର ସାର୍ ଜିତେନ ହରିପାଲ। ତ ଷ୍ଟାର୍ଟ କର୍ମା ଗୀତନୁ ଫାଷ୍ଟ। କହେମି କହେମି ବୋଲି କେତେ ଦିନୁ ଭାବିଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ, ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ। କହେମି କହେମି ବୋଲି କେତେ ଦିନୁ ଭାବୁଛେ, ମନର କଥା ଖୋଲି କରି କହି ନାଇଁ ପାରୁଛେ। ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ, ହାୟ ତୋର କସମ ରେ ତତେ ମୁଇଁ ଦିଲ ଦେଇଛେ। ଯାହାକି ଗୀତଟି ବହୁତ ହାଇଲାଇଟ୍ ହେଇଥିଲା। ଆଉ ପ୍ରେମ ଦିୱାନା ବି ମୁଁ ଆଲବମ୍ ଡ୍ୟାନ୍ସ କରିଛି, ଆପଣ ଦେଖିପାରୁଥିବେ ଆରକେ ମିଡ଼ିଆରେ। ଆଉ ଏବେ ମୋର ଗୋଟେ ନିଜ ଗୀତ ବାହାର କରିଥିଲି, ଅନାଥ ପ୍ରେମିକ, ମୋ ନିଜ ଷ୍ଟୋରିକୁ ନେଇକିନା। ଆଉ ଯାହା ହଉ ଭାଇ ଭୋକାଲ ଭିଡ଼ିଓ କରୁଛନ୍ତି, ତାଙ୍କୁ ଆପଣମାନେ ସପୋର୍ଟ କରନ୍ତୁ। ବାଙ୍ଗାଲୋରରେ ଯେଉଁ କୌଣସି ଜିନିଷ ଅଛନ୍ତି, ଫିନିକ୍ସ ମଲ୍ ହଉ, ଭେଗା ସିଟି ହଉ, ବହୁତ ଭଲ ଭଲ ଜିନିଷ ବାଙ୍ଗାଲୋର ଆପଣ ଦେଖିପାରିନଥିବେ ଓଡ଼ିଶାରେ ଥାଇକି ଭାଇ ଦେଖାଉଛନ୍ତି। ଆଉ ଉତ୍ତମ ଭାଇଙ୍କୁ ବହୁତ ଧନ୍ୟବାଦ ଦେବି କି ବାଙ୍ଗାଲୋରର ଯେଉଁ ସିନ୍ ଗୁଡ଼ାକ ଓଡ଼ିଶାରେ ପ୍ରସାରିତ କରୁଛନ୍ତି ୟୁଟ୍ୟୁବ୍ ମାଧ୍ୟମରେ, ସେଥିପାଇଁ ବି ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଅନେକ ମାତ୍ରାରେ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ନାଲି ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନ୍ ତ ନିହାତି ଭାବରେ ଦବାଇବେ କି ଯାହାକି ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ଆପଣଙ୍କୁ ନୋଟିଫିକେସନଟା ଯିବ। ଯଦି ଆପଣ ବେଲ୍ ବଟନ୍ ଦବାଉନାହାନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତାଙ୍କ ଭିଡ଼ିଓ ଆପଣ ଦେଖିପାରିବେ ନାହିଁ। ତ ଧନ୍ୟବାଦ ଭାଇ, thank you.
Already ସବୁ କିଛି ବୁଲିବାର ଅଛି, ସେଥିପାଇଁ ଦେଖିବାର ଯଦି ଅଛି ଜଷ୍ଟ ୱେଟ୍। ୱେଟ୍ ଯଦି କରିବେ, ଆପଣମାନଙ୍କ ପାଇଁ ସବୁ କିଛି ଦେଖିବି। ବେଙ୍ଗଲୋରରେ ଯେକୌଣସି ଜାଗା ଆପଣଙ୍କ ପାଇଁ ଦେଖିବା ପାଇଁ ଇଣ୍ଟରେଷ୍ଟ ଅଛି, ସେଇଟା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆପଣଙ୍କ ମାନଙ୍କ ପାଇଁ ବହୁତ ଶୀଘ୍ର ସେ ଭିଡ଼ିଓ ମୁଁ ନେଇ ଆସିବି।
ଫ୍ରେଣ୍ଡ, ବର୍ତ୍ତମାନ ବାଙ୍ଗାଲୋରରେ ଆସିଥିଲି ନ୍ୟାସନାଲ୍ ପାର୍କ ବାଙ୍ଗାଲୋର ବୁଲିବା ପାଇଁ। ବୁଲିବା ଅଲରେଡ଼ି ସବୁ କିଛି ସରିଯାଇଛି। ଅଲରେଡ଼ି ଭାଇଙ୍କ ସହ ମିଶିକି ବହୁତ ଭଲ ଲାଗିଲା, ବହୁତ ବହୁତ ଖୁସି ଲାଗିଲା।
ହଁ, ମୁଁ ଆଙ୍କ ସହିତ ମିଶିକି ବହୁତ ମୋତେ ଖୁସି ଲାଗିଲା। ଯାହା ହଉ, ଟାଇମ୍ଟା ମୁଁ ବିତେଇଦେଲି ଆଙ୍କ ସହିତ। ଯାହା ହଉ, ଆମେ ଆସିଥିଲୁ ବୁଲିବା ପାଇଁ, ଭେଟ ବି ହେଇଗଲା। ଭାଇ ବି ଭଲ ଭିଡ଼ିଓ ବନଉଛନ୍ତି। ବାଙ୍ଗାଲୋରର ବହୁତ କିଛି ଜିନିଷ ଆପଣଙ୍କୁ ଦେଖେଇବେ, ଯେ କି ଓଡ଼ିଶାରେ ଥାଇକି ବାଙ୍ଗାଲୋରର ଦେଖିନଥିବେ ଯେଉଁ ଭାଇମାନେ, ଭଉଣୀମାନେ, ଆରାମସେ ଘରେ ବସିକି ୟୁଟ୍ୟୁବରେ ଦେଖିପାରିବେ। ଭାଇ ସେଥିପାଇଁ ଯେଉଁ ପ୍ରସାରିତ କରୁଛନ୍ତି। ଆଉ ଭାଇଙ୍କ ଚ୍ୟାନେଲକୁ ଅଧିକା ମାତ୍ରାରେ ସେୟାର, ଲାଇକ୍, କମେଣ୍ଟ ଆପଣ କରିବେ। ଆଉ ଗୋଟେ ଜିନିଷ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, କେଉଁ ଜିନିଷଟା ଆପଣ ଭୁଲ ଅଛି, କେଉଁଟା ବନେଇଲେ ଭଲ ହେବ, ସେ ଜିନିଷ ମଧ୍ୟରେ କମେଣ୍ଟ କରିବେ। ଆଉ ହଁ, ଲାଇକ୍ କମେଣ୍ଟ କରିବା ସହ ସହ ସବସ୍କ୍ରାଇବ୍ ନିହାତି କରିବେ ଆଉ ସେୟାର କରିବେ। ଧନ୍ୟବାଦ ଆପଣଙ୍କ ଭଗତ ଚ୍ୟାନେଲକୁ, ଯାହା ହଉ ଆପଣ ମୋତେ ଲୋକଲୋଚନକୁ ଆଣିଥିବାରୁ। ତ ତେଣୁ ମୁଁ ଏତିକି କିଛି କହିବି, ଭାଇଙ୍କ ସହିତ ମୁଁ ଏତିକି ସମୟ ବିତେଇଲି, ବୁଲିଲି, ତାଙ୍କର ଭଗତ ଚ୍ୟାନେଲକୁ ଫଲୋ କଲି। ଯାହା ହଉ, ଭଲ ଭିଡ଼ିଓ ବନାଉଛନ୍ତି। ଆଉ ଯଦି ଆପଣଙ୍କୁ ତାଙ୍କ ଭିଡ଼ିଓ ଭଲ ଲାଗିଥାଏ, ତ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ନିହାତି କମେଣ୍ଟ ସେୟାର କରିବା ପୂର୍ବରୁ ସବସ୍କ୍ରାଇବ୍ କରିବେ, ନାଲି ବଟନର ବେଲ୍ ଆଇକନ୍କୁ ନିହାତି ଦବାଇବେ, ଯାହାକି ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ନୋଟିଫିକେସନଟା ଆପଣଙ୍କୁ ପ୍ରଥମେ ଯିବ। ଯେଉଁକି ବାଙ୍ଗାଲୋରରେ ଯେକୌଣସି ଜିନିଷ ଅଛି, ଭାଇ ଦେଖାଉଛନ୍ତି ବାଙ୍ଗାଲୋରର ବହୁତ, ଯେକି ନ୍ୟାସନାଲ୍ ପାର୍କ ହଉ, ବେଗା ସିଟି ହଉ, ବହୁତ ବଡ଼ ବଡ଼ ଜିନିଷ ଦେଖାଉଛନ୍ତି ବାଙ୍ଗାଲୋରର, ଯାହାକି ଓଡ଼ିଶାରେ ଥାଇ ଆପଣ ଦେଖିପାରିବେ, ଯେଉଁ ପ୍ରସାରିତ କରୁଛନ୍ତି ୟୁଟ୍ୟୁବରେ। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଚ୍ୟାନେଲକୁ ନିହାତି ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ଆପଣଙ୍କ ପରିବାର ସହିତ ଆଉ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଯାଇକି ଭାଇଙ୍କର ଭଲ ଭିଡ଼ିଓକୁ ସମସ୍ତେ ଦେଖିପାରିବେ। ଆଉ ଆମେ ଏତିକି ଚେଷ୍ଟା କରିଛୁ କି ଭାଇଙ୍କର ଚ୍ୟାନେଲକୁ ଆଗକୁ ଗ୍ରୋଥ୍ କରିବା ପାଇଁ, ତ ଆପଣଙ୍କର ସପୋର୍ଟ ନିହାତି ଦରକାର। Thank you, ଜୟ ଜଗନ୍ନାଥ।
ବର୍ତ୍ତମାନ ଆଜି ବହୁତ ଖୁସି ଲାଗୁଛି, କାରଣ ଦିଲର ସହ ଖୁସି ଅଛି, କାରଣ ଆଜି ଫେସ୍ ଟୁ ଫେସ୍ ମାନେ ରିଏଲରେ ଭାଇ ଜଣେ ସପୋର୍ଟ କରିଛନ୍ତି, ବିନୟ ଭାଇ, ଯିଏକି ଭାଇଙ୍କ ଘର ଅଲରେଡ଼ି ଜାଣିଥିବା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇ ଦେଇଛି। ଭାଇ ହେଉଛନ୍ତି ଆକ୍ଚୁଆଲି ଗୋଟେ ଡ୍ୟାନ୍ସର, କଳାକାର। ହ୍ୟାଲୋ ଫ୍ରେଣ୍ଡ, ଏମିତି କେରେ କେରେ ଭିଡ଼ିଓ ଦେଖିବା ପାଇଁ ହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର और ସବସ୍କ୍ରାଇବ୍ କରନ୍ତୁ।